ପହଲା ପାଞ୍ଚ ଜାଗାର ପେଟ ଖୋଲିବୁ ନରେ।
ତୁମର ଉଭାନ ସହର ବୋଲছো।
18। ଯେ ପହଲା ଯଦି ହସକେ ଯଦି ଉଲ୍ଟେଇ ଦେମା, ହେଟା ହେଲା ଶହ।
11।
ତୋର ପହଲା ଅଧା ଘଣ୍ଟା ଟାଇମ୍ ହେଇଛି। ତୁଇ ପହଲା ଶହରୁ ଗଲା କେନ ଆରେ ପିରିୟଡ଼ ହରବୁ। ତୁଇ ତ ନାଲି ଚାହା ମୁଢ଼ି ଖାଉଛୁ ବାଗେ ଲାଗୁଛେ, କିର୍ମି ହଉଛନ୍ ତୋତେ। ଖାଲି ହସୁଛୁ। ସମଝି ହଉଛୁ ବାଗେ।
ଆରେ ସଜନୀ ରେ ମନ ଯାହା ଲାଗୁଛେ, ସଜନୀ ରେ ମନ ଯାହା ଲାଗୁଛେ,
ସଜନୀ ରେ ମନ ଯାହା ଲାଗୁଛେ, ସଜନୀ ରେ ମନ ଯାହା ଲାଗୁଛେ।
ସଜନୀ ରେ ମନ ଯାହା
ତୁଇ ଆରେ ଠିଆ ଠିଆ ବେଟୁ ଆୟା, କାଁ କରୁଛୁ?
ପିଲାମାନେ, ରାଧାକେ ମୁଇଁ ପାଇମି ବୋଲି।
ଶୁଣ ତ, ଆମର ବାହାଘର ସବୁ ବାଦ୍ୟରେ ପରିବେଷଣ କରୁଛନ୍। ଆମର ଭାଇମାନେ ବି ଅନୁରୋଧ କରୁଛନ୍ ବାଦ୍ୟମାନଙ୍କୁ ପରିବେଷଣ କର।
କର୍ମା।
ଯେ ଆମର ବାହାଘର ହେଲେ ଗୋଟେ ଗୁରୁବନ୍ଦନା ବାଦ୍ୟ।
ଆଚ୍ଛା।
ଆର୍ ସମାଜ ଆଗରେ କହିଲେ ଆମର ତାରା ବାହାଘ ଅଛନ୍, ଗୋଟେ ଶିଷ୍ୟ ବନ୍ଦନା ବାଦ୍ୟଟେ ବଜାବା ବୋଲି।
ବଜାବା ବୋଲି।
ଯେ ଠିକ କଥାଟା କହୁଛନ୍ ଆମର ନରେନ୍ଦ୍ର ବାହାଗ ଆଜ୍ଞା। ଯେ ମୋର ଜାଣିଲା ଭିତରେ ଏତ୍କି ବେଳ ଶିଷ୍ୟ ବନ୍ଦନା ବହି ଗୋଟେ ବାହାରି ଯାଇଥିଲା ମୁଇଁ ଜାଣିବା।
ଆଚ୍ଛା।
ମୋର ଜାଣିଲା ଭିତରେ। ତୁଇ ଯଦି ନିଜେ ତୁମର ଘର ଭିତରେ ଯଦି ତୁମେ ଦୁଇ ବାପ ଲେଖାଲେଖି ହଉଥିବ ବୋଲେ ବି କହିନି। ବୁଝିଲୁ? ଯଦି ଶିଷ୍ୟ ବନ୍ଦନା ବାଦ୍ୟ ଅଛେ ଭାଇ, ତୁଇ ଖାଲି ପରିବେଷଣ କରିନେବୁ, ନା ବଜାବୁ। ଖାଲି ଲୋକକୁ ଖାଲି ଟିକେ ବତେଇ ଦେବୁ ଯେ ଏଇଟା ଶିଷ୍ୟ ବନ୍ଦନା ବାଦ୍ୟ ବୋଲି।
ଆଚ୍ଛା।
ବନ୍ଧେ ପକେଇ ନେଇଛୁ ଆର୍ କେନାଲେ ତାମଡ଼ି ହଉଛୁ ନରେନ୍ଦ୍ର ବାବୁ। ଏ ପର୍ଯ୍ୟନ୍ତ ମୁଁ ତୋତେ କିଛି କହିନି ରେ।
ଆଉ ତୋତେ ଯେବେ କହିବି ନା ତୋତେ ବହୁତ ବାଧି ବୋଲ ଝୁମକା ନାନୀ ଉମା।
ଆଚ୍ଛା।
Okay, okay.
ହଁ।
କାନ୍ଦୁଛୁ?
ହଁ।
ହଁ ହଁ।
ଆଚ୍ଛା। ଚଟନି।
ଆର୍ ସେ ହରେ କୃଷ୍ଣର ଚାଉଳ ଯେ କେନ୍ତା ହଉଛେ? ଏ ହେଲା।
ଚଟନି ଟିକେ ବୋଲିଦିଅ।
ହଁ, ବାବା ବାଦ୍ୟ କେନ୍ତା ହଉଛେ?
ହଁ। ହଁ। କେନ୍ତା ହଉଛି?
ପହଲା ଗୋଟେ କୃଷ୍ଣଗୁରୁ ବାଦ୍ୟ ଦେବ।
କୃଷ୍ଣ ବାଦ୍ୟ।